ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତୁ କ'ଣ କହିବୁ? ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ଆସିଥିଲି ଆମର କାମାକ୍ଷାନଗର, ଗୋଟେ ବଢ଼ିଆ ମନ୍ଦିର ଏଇଠି ଅଛି। ଆଉ ଇଚ୍ଛା ହେଲା ଟିକେ ନାକୁ ଆପଣମାନଙ୍କୁ ସେ ମନ୍ଦିରଟା ଦେଖେଇବି ବୋଲି, ସେଥିପାଇଁ ବ୍ଲଗ୍ଟା ଆରମ୍ଭ କରିଦେଲି। ଏ ମୋ ସାନ ଭାଇଟା, ମୋ ମାଉସୀ ପୁଅ ସିଲୁ। ଚଷମାଟା ଖୋଲୁନୁ, ନମସ୍କାର ପକା ଗୋଟେ ଭାଇମାନଙ୍କୁ।
କଣ ଖୋଲି ଦଉଛି, ଖୋଲି ଦଉଛି। ଜୟ ଜଗନ୍ନାଥ।
ଓକେ, ହଉ, ହସୁ କ୍ଲିୟର ଟିକେ ଆଉ। ଓକେ, ବର୍ତ୍ତମାନ ଯିବା ସେ ମନ୍ଦିର ପାଖକୁ। ବର୍ତ୍ତମାନ ସେ ମନ୍ଦିର ଟିକେ ଆମେ ଯାଉଛୁ, ସିଲୁ ଆଉ ମୁଁ। ସେ ମନ୍ଦିରଟା ଆପଣମାନଙ୍କୁ ଦେଖେଇବି, ବଢ଼ିଆ ମନ୍ଦିରଟେ। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ମନ୍ଦିରଟା ଦେଖେଇବା ପାଇଁ ମୁଁ କହିବି ଗୋଟେ ଭିଡ଼ିଓ କରିଦେଇଥିବା। ଓକେ, ଚାଲନ୍ତୁ ଯିବା। ସିଧା ତ? ହଁ, ହଉ। ବର୍ତ୍ତମାନ ଆମେ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିର ମାନେ ଫ୍ରଣ୍ଟରେ, ଏଇଟା ମନ୍ଦିର ଫ୍ରଣ୍ଟ, ମନ୍ଦିର ଫ୍ରଣ୍ଟରେ ପହଞ୍ଚି ବର୍ତ୍ତମାନ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ମନ୍ଦିରଟା ଖାଲି କେମିତି ଦେଖନ୍ତୁ ହେଲା, ଭିତରକୁ ଗାଡ଼ି। ମନ୍ଦିରଟା ଦେଖନ୍ତୁ, ମାନେ ମନ୍ଦିର ଉପରେ ସାପ। ମନ୍ଦିରଟା ଦେଖନ୍ତୁ ହେଲା। ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ ମନ୍ଦିର ଭିତରେ। ହଉ, ଗାଡ଼ି ଭିତରେ ପୁରେଇ ତମ ଗାଡ଼ି ଭିତରେ ପୁରେଇ ଦେ, ଗାଡ଼ି ଭିତରେ ପୁରେଇ ଦେ। ମାନେ ମନ୍ଦିର ଭିତରେ ଏଣ୍ଟ୍ରି କଲୁ, ବର୍ତ୍ତମାନ ମନ୍ଦିର ଭିତରକୁ ଯିବୁ। ମନ୍ଦିର ଦେଖିବୁ କେମିତି ବାହାରୁ ମନ୍ଦିର। ସିଲୁ ହସିଲା ଆଉ ପାଗଳିଆଟା। ବର୍ତ୍ତମାନ ଦେଖିବା ମନ୍ଦିର ବାହାର ଫ୍ରଣ୍ଟ ବାହାରଟା ଦେଖନ୍ତୁ, ମନ୍ଦିର ବାହାର। ବର୍ତ୍ତମାନ ଯିବା ମନ୍ଦିର ବାହାରଟା ଖାଲି। ମନ୍ଦିର ବର୍ତ୍ତମାନ ଯାଉଛୁ ଆମେ। ମନ୍ଦିର ଚାଲ, ବର୍ତ୍ତମାନ ଯାଉଛୁ ଆମେ। ଚାଲନ୍ତୁ ଦେଖନ୍ତୁ, ବାଟଟା ଏଇପଟେ ହେଲା, ଏଇପଟେ ଯିବା। ଦେଖନ୍ତୁ ବାହାରଟା କେମିତି ହେଇଛି, ପୁରା ପୁରା କ'ଣ ଶଗଡ଼ ଚକ ଷ୍ଟାଇଲ୍, ରଥ ଷ୍ଟାଇଲ୍, ରଥ ଷ୍ଟାଇଲ୍ ମନ୍ଦିର ହେଇଛି। ହେଲା ଫ୍ରଣ୍ଟ ମସ୍ତ ମନ୍ଦିରଟା, ଖାଲି ଫ୍ରଣ୍ଟଟା ଦେଖନ୍ତୁ, ମସ୍ତ ଅଛି। ତାଲା ପଡ଼ିଯାଇଛି, ଆମେ ଆସିଥିଲୁ କିନ୍ତୁ ମନ୍ଦିର ତାଲା ପଡ଼ିଯାଇଛି। ହେଲୁ ତାଲା ପଡ଼ିଯାଇଛି ନୁହେଁ, ତାଲା କେତେବେଳେ ଖୋଲି
ଆଉ ଗୋଟେ ବାଜିଲାଣି, ଆଉ କଣ ତାଲା ପଡିବନି? ଆପଣ ତୁମ ଖୋଲା ରହିବ ଆଉ।
ଖାଇ ପଳେଇ। ହଁ, ହଉ ଯିବା ଆସ। ମାନେ ମନ୍ଦିର ଚାରିପଟ ପୁରା ଗଛ, ଫୁଲ ଗଛ ସବୁ ଲାଗିଛି, ମାନେ ପୁରା ତପବନ ଭଳିଆ, ମାନେ ବହୁତ ମନ୍ଦିର ମସ୍ତ ଅଛି, ପୁରା ଫୁଲ ସବୁ ଲାଗିଛି। ଏ ମନ୍ଦିର ହେଲା ମହିମା ମନ୍ଦିର, ବହୁତ ବଢ଼ିଆ ମନ୍ଦିର। ଇଏ କାମାକ୍ଷାନଗରରେ ଅଛି, ମାନେ କାମାକ୍ଷାନଗର। ହଁ,
ଏଟା ଦେଖେଇଦବ ମହିମାଙ୍କର ମେନ୍।
କେଉଁଠି? ସେଇଠି ହେଲା। ଆଉ ଆପଣମାନେ ବି ଆସନ୍ତୁ ବୁଲି ଆଉ ଠାକୁର ଦର୍ଶନ କରନ୍ତୁ। ହେଲା, ଇଏ ହେଲା ମହିମା ମନ୍ଦିର। ପଚାରିଲୁ ବୋଲି କହିଲେ ମହିମା ମନ୍ଦିର, ମହିମା ଅଲେଖ।